ବଢୁଥିବା ଥଣ୍ଡା ଯୋଗୁଁ ହୃଦଘାତ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। କିଛି ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଏହି ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଥଣ୍ଡା ଯୋଗୁଁ ବା ଅଧିକ ଶୀତ ଯୋଗୁଁ ହାର୍ଟ ଆଟାକ୍ ବଢୁଛି। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତରେ ମୃତ୍ୟୁ ସଂଖ୍ୟା ବଢୁଛି। ଉତ୍ତରପ୍ରଦେଶ କାନପୁରରୁ ଗତ ସପ୍ତାହ ଭିତରେ 131 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ତଥ୍ୟ ଆସିବା ପରେ ଚିନ୍ତା ବଢ଼ିଛି। କେବଳ ହୃଦଘାତ ନୁହଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାନପୁର ସ୍ଥିତ ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହ ଭିତରେ 723 ହୃଦରୋଗୀ ଆସିଛନ୍ତି। ଚିକିତ୍ସା ପୂର୍ବରୁ ଅନେକ ଜଣଙ୍କର ମୃତ୍ୟୁ ହୋଇଛି। କାନପୁରରେ ଶନିବାର ଦିନ 11 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଚିକିତ୍ସା ଚାଲିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ 604 ଜଣଙ୍କର ଚିକିତ୍ସା କରାଯାଉଛି। ଲକ୍ଷ୍ନୌସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ସୂଚନା ଅନୁସାରେ ବୟସ୍କ କେବଳ ନୁହନ୍ତି, ଯୁବବର୍ଗଙ୍କ ଭିତରେ ମଧ୍ୟ ହୃଦଘାତ ଦେଖିବାକୁ ମିଳୁଛି। ଆଉ ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢୁଥିବା ହସ୍ପିଟାଲ ତରଫରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁରରୁ ଆମ ସହିତ ହୃଦରୋଗ ବିଶେଷଜ୍ଞ ଡକ୍ଟର ଛବି ଶତପଥୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଏହି ଆଲୋଚନାକୁ। ଥଣ୍ଡା ଯୋଗୁଁ ହୃଦଘାତ ଜନିତ ସମସ୍ୟା ବଢୁଛି, ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ହଁ, ଆମର ହୃଦଘାତ ପାଇଁ ଡିଫରେଣ୍ଟ ରିସ୍କ ଫ୍ୟାକ୍ଟର ଥିଲା, ଲାଇକ୍ ଜଣେ ଯଦି ଉଚ୍ଚ ରକ୍ତଚାପରେ ପୀଡ଼ିତ, ଜଣେ ଯଦି ଡାଇବେଟିସ୍ ରୋଗରେ ଅଛି, ଜଣେ ଯଦି ବହୁତ ସ୍ମୋକିଂ କରୁଛି, ତାର ବୟସ ଯଦି ଅଧିକା ଅଛି, ଲାଇକ୍ 55 65ରୁ ଅଧିକା ଅଛି, ଜଣେ ଲେଡି ଯଦି ପୋଷ୍ଟ ମେନୋପଜାଲ ଅଛି, ତାର ଋତୁସ୍ରାବ ବନ୍ଦ ହୋଇଯାଇଛି, କ୍ଲାସିକାଲ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଥିଲା। ଏତଦ୍ ବ୍ୟତୀତ ଆମର ଯେଉଁମାନଙ୍କର ସପୋଜ ଋତୁ ବଦଳୁଛି, ଗ୍ରୀଷ୍ମ ଋତୁ ଭର୍ସେସ୍ that of ଶୀତ ଋତୁ, ଆମେ ଦେଖୁଛୁ ଶୀତ ଋତୁରେ ଲୋକମାନଙ୍କର ଅଧିକ ହୃଦଘାତ ହେଉଛି। ଏଇ ହୃଦଘାତ ଜନିତ ପରସେଣ୍ଟେଜ ଯେଉଁ ଆଗରୁ ବଢ଼ି ରହୁଥିଲା, ଶୀତ ଦିନ ପାଇଁ ଲିମିଟେଡ୍ ରହୁଥିଲା, ଖରା ଦିନରେ ବହୁତ କମ୍ ହେଉଥିଲା, ଆଜିକାଲି ଆମେ ଦେଖୁଛୁ ହାର୍ଟ ଆଟାକ୍ ବା ଯେଉଁ ଆମେ ଦେଖୁଛେ ହୃଦଘାତ ହେଉଛି, ଏ ସମସ୍ୟା ବର୍ଷ ସାରା ଲାଗି ରହୁଛି, like perennial problem. The relation to the season ଯେଉଁଟା ଆଗରୁ ଥିଲା ଗ୍ରୀଷ୍ମ ଭର୍ସେସ୍ ଶୀତ, the discrepancy has reduced and it is almost like a perennial problem. ବର୍ଷ ସାରା ଆମେ ଦେଖୁଛୁ ହୃଦଘାତ ବଢ଼ିବାରେ ଲାଗିଛି।
କିନ୍ତୁ ଥଣ୍ଡା ଯୋଗୁଁ ଏହାର ପ୍ରଭାବ କାହିଁକି ଏତେ ଅଧିକ ଦେଖିବାକୁ ମିଳୁଛି? ଏବଂ ଦ୍ୱିତୀୟାର୍ଦ୍ଧରେ ଯଦି ଆମେ ଦେଖିବା, ଯେଉଁମାନେ ହୃଦରୋଗୀ ସେମାନଙ୍କର ସଂଖ୍ୟା ବି ଏବେ ବଢିବାକୁ ଲାଗିଲାଣି ଧୀରେ ଧୀରେ।
ହଁ, ଆମର ଆଗରୁ ଯେତେ ପରସେଣ୍ଟେଜ ହୃଦଘାତ ହେଉଥିଲା, ଏବେ ଆମେ ଦେଖୁଛୁ ଲୋକମାନଙ୍କର ହୃଦଘାତ ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି। ଆଗରୁ ସପୋଜ ଆମର ଗୋଟେ ଏଜ୍ର କଟ୍ ଅଫ୍ ଥିଲା, ଗୋଟେ ପୁରୁଷ ଲୋକ ମିନିମମ୍ 45 years and beyond, ଗୋଟେ ସ୍ତ୍ରୀ ଲୋକ ମିନିମମ୍ 55 years and beyond, ଏମିତି ହେଲେ ସେମାନଙ୍କର ହାର୍ଟ ଆଟାକ୍ ହେଉଥିଲା। ଏବେ ଆମେ ଆଜିକାଲି ଦେଖୁଛୁ ଇଭେନ୍ ଗୋଟେ ଲୋକ 19-20 ବର୍ଷର ଲୋକ, ଅନଏକ୍ସପେକ୍ଟେଡ ଆମେ ସଡନଲି ଆସି ଦେଖୁଛୁ ପେସେଣ୍ଟର severe heart attack, all the leads are affected. ଏଇ ଜିନିଷ ଆଗରୁ ଆମେ ଦେଖୁନଥିଲୁ ନା। ପ୍ରକୃତରେ ଆମେ ଯଦି କହିବାକୁ ଯିବା, ଶୀତ ଋତୁରେ ଆମର ଯେଉଁ ନାଳୀ ଯାକ ହାର୍ଟକୁ ସପ୍ଲାଏ କରିଛି, ଯେଉଁ ରକ୍ତ ଯେଉଁ ନାଳୀରେ ହାର୍ଟ ମସଲକୁ ରକ୍ତ ଆମେ ସପ୍ଲାଏ ହେଉଛି, ସେଇ ନାଳୀ ଗୁଡ଼ାକର ଯେଉଁ ଡାଇମେନସନ୍ ଅଛି, ଆମର ଖରା ଭର୍ସେସ୍ ଶୀତ, ଶୀତ ଋତୁରେ ନାଳୀ ଗୁଡ଼ାକ ୟୁଜୁଆଲି ଭାସୋସ୍ପାଜମ୍ ହେଇଯାଏ, ସେମାନେ ୟୁଜୁଆଲି ସଂକୁଚିତ ହେଇଯାଆନ୍ତି। ସୋ ଯେତିକି ବ୍ଲଡ୍ ଯିବା କଥା ସେଇଟା ବାଧାପ୍ରାପ୍ତ ହୁଏ। ସୋ ଶୀତ ଋତୁରେ usually the amount of percentage of patients having heart attack ଅଧିକା ରହେ, କିନ୍ତୁ ଯେତେ ଅଧିକା ଆଗରୁ ରହୁଥିଲା ସେ ମାତ୍ରା କିନ୍ତୁ କମି କମି ଯାଉଛି। ଆମେ ଦେଖୁଛୁ ବର୍ଷ ସାରା ଲୋକମାନେ ଆସୁଛନ୍ତି, ବୟସଟା ବି ଗ୍ରାଜୁଆଲି କମି କମି ଆସୁଛି।
କୋଭିଡରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ ଅଧିକ ସଂଖ୍ୟକ ହାର୍ଟ ଆଟାକ୍ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ତ କୋଭିଡର ଇମ୍ପାକ୍ଟ ବି ଏମାନଙ୍କ ଉପରେ ରହୁଛି?
ୟେସ୍, ସୋ ଆପଣ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି, what is relation between COVID and heart attack? ଆମେ କୋଭିଡରେ ଦେଖିଲୁ, ପ୍ରଥମ ୱେଭ୍ରେ ଜଣା ପଡ଼ିଲାନି, ଆମେ ଗ୍ରାଜୁଆଲି କୋଭିଡରେ ଦେଖିଲୁ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି ତାଙ୍କର ନାଳୀ ଭିତରେ ରକ୍ତ ଗୁଡ଼ିକ ଜମାଟ ବାନ୍ଧି ଯାଉଛି, କାହାର ଗୋଡ଼ ନାଳୀରେ, କାହାର ମୁଣ୍ଡ ନାଳୀରେ, ତାର ହାତ ନାଳିରେ, ଇଭେନ୍ ଯେଉଁ ନାଳି ହାର୍ଟକୁ ସପ୍ଲାଏ କରୁଛି, ତା ଭିତରେ ରକ୍ତ ଗୁଡ଼ିକ ଯେଉଁଟା ଫ୍ଲୁଇଡ୍ ଅବସ୍ଥାରେ ରହିବା କଥା, ଯେଉଁଟା ଫ୍ରିଲି ଫ୍ଲୋ କରିବା କଥା, ତା ଭିତରେ ଥ୍ରମ୍ବସ୍ ହେଇଯାଉଛି। ଆମେ କହୁଛୁ ରକ୍ତଟା ଜମାଟ ବାନ୍ଧି ଯାଉଛି। ଇଭେନ୍ ରକ୍ତ ଜମାଟ ବାନ୍ଧିଗଲେ ବି ତାର ଡିଷ୍ଟାଲ ଫ୍ଲୋଟା କମିଯିବ। So that is one of the risk factor why in COVID many people also they suffered from heart attack. So କୋଭିଡର ଏଇଟା ଗୋଟେ କାରଣ। ସେଇ କୋଭିଡ ସମୟରେ ବି ବେଶୀ ଲୋକ ହାର୍ଟ ଆଟାକ୍ ହେଇକି ଆସିଥିଲେ।
କୋଉ ବର୍ଗର ଲୋକ ବର୍ତ୍ତମାନ ଅଧିକ ସଚେତନ ବା ସତର୍କ ରହିବା ଉଚିତ ବୋଲି ଆପଣ କହିବେ? କାହିଁକିନା କୋଉମାନଙ୍କର ଡାଇବେଟିସ୍ ରହିଛି, କେଉଁମାନେ ଉଚ୍ଚ ରକ୍ତଚାପ ଯେଉଁମାନଙ୍କର ରହିଛି, ଯେଉଁମାନେ ଉଭୟ ଏଥିସହିତ ହାର୍ଟ ପେସେଣ୍ଟ ମଧ୍ୟ ରହିଛନ୍ତି, କ'ଣ କରିବା ଉଚିତ? ସେମାନେ କେମିତି ଅଧିକ ଅସୁବିଧା ସେମାନଙ୍କୁ ନ ହେବ, ସେମାନେ କେମିତି ସତର୍କ ରହିବେ?
ଆମେ ଯେଉଁମାନଙ୍କ ପର୍ଟିକୁଲାରଲି ରିସ୍କ ଫ୍ୟାକ୍ଟର ରହିଛି, established risk factor, we know that diabetes, blood pressure, smoking, your age, your sex, and particularly ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଇଭିନ୍ ଛୋଟବେଳୁ ବହୁତ ଅଧିକ, ସେମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ବେଶୀ। ସୋ ସେଇମାନେ ଆଗରୁ ସତର୍କ ହେଇକି ରହିବେ। ଯଦି ମୋର ଡାଇବେଟିସ୍ ଅଛି, I should be careful. ମୋର ଡାଇବେଟିସ୍ କଣ୍ଟ୍ରୋଲ ହେଇକି ରହିଛି କି ନାହିଁ, ମୋର ରକ୍ତଚାପ କଣ୍ଟ୍ରୋଲରେ ଅଛି କି ନାହିଁ, ମୁଁ ସ୍ମୋକିଂ କରୁଛି କି, should I quit smoking? ମୁଁ ସ୍ମୋକିଂ ଛାଡ଼ିବି କି, ମୁଁ କଡ଼ା ପାନ ଖାଉଛି କି, ମୋ ଦେହରେ କୋଲେଷ୍ଟ୍ରଲ୍ ଅଧିକା ରହିଛି କି? ସୋ ଏଇ ଯଦି ରିସ୍କ ଫ୍ୟାକ୍ଟର ମୋ ଦେହରେ ରହିଲା, they should be immediately control. Even ଛୋଟ ପିଲା ଯେ ଜନ୍ମ ବେଳୁ ବେଳେବେଳେ ତାଙ୍କର କୋଲେଷ୍ଟ୍ରଲ୍ ବହୁତ ଅଧିକା ଥିବ, ମେ ବି 200 250 ଲାଇକ୍ LDL cholesterol ଥିବ, ସେମାନେ ଛୋଟବେଳୁ କୋଲେଷ୍ଟ୍ରଲ୍କୁ କଣ୍ଟ୍ରୋଲ କରିବେ। ଏତଦ୍ ବ୍ୟତୀତ ତାଙ୍କର ଖାଦ୍ୟ, ସେମାନେ କ'ଣ ଖାଉଛନ୍ତି, ଅଧିକା ଚର୍ବି ଜାତୀୟ ଖାଦ୍ୟ ଖାଉଛନ୍ତି କି, ବେଶୀ ଛଣା ଜିନିଷ ଖାଉଛନ୍ତି କି, ବେଶୀ ଫ୍ୟାଟ୍ ଖାଉଛନ୍ତି କି, ସେମାନେ କନଭର୍ଟ କରିଯିବେ। ଆମେ ବେଶୀ ଲାଇକ୍ ପରିବା ଜିନିଷ ବେଶୀ ଖାଇବା, ବେଶୀ ଗ୍ରୀନ୍ ଭେଜିଟେବୁଲ୍, ଫ୍ରେଶ୍ ଭେଜିଟେବୁଲ୍ ଖାଇବା, ଆମେ ନଟ୍ସ ଖାଇବା। We will avoid fat and fatty diets. ଆମେ ସନ୍ତୁଳିତ ଆହାର ଖାଇବା। ବେଶୀ ଲାଇକ୍ ଆମେ ଯେମିତି ଫାଷ୍ଟ ଫୁଡ୍ ଲୋକ ଖାଉଛନ୍ତି, which is preserved for days together, days together, ଛଣା ହେଇଥିବ, ଫାଷ୍ଟ ଫୁଡ୍ ହେଇକି ବର୍ଷ ବର୍ଷ ସେ ରହିଥିବ, we should avoid those things. ଆମେ ଫ୍ରେଶ୍ ଖାଇବା, ଘରେ ରନ୍ଧା ହେଇଥିବ ଖାଇବା, ଆମେ ଛଣା ଜିନିଷ ଆଭଏଡ୍ କରିବା, ଆମେ ଲାଇକ୍ ମଟନ୍, ଚିକେନ୍ କମ୍ ଖାଇବା। You can take fish, you can take egg white, but egg yellow avoid କରିବା। ଏସବୁ ଜିନିଷ କଲେ ହୁଏତ ଆପଣଙ୍କର ହାର୍ଟ ଆଟାକ୍ କମ୍ ରହିବ।
ଓକେ, କୌଣସି ନିର୍ଦ୍ଦିଷ୍ଟ ବର୍ଗର ଲୋକ ସଚେତନ ହେବା ଉଚିତ ନା ପ୍ରତ୍ୟେକ ବର୍ଗର ଲୋକ, ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଉଭୟ ମହିଳା ଏବଂ ପୁରୁଷ ସଚେତନ ହେବା ବା ସତର୍କ ରହିବା ଉଚିତ?
Right, it's a good question. Like କେଉଁ ବର୍ଗର ଲୋକ ସଚେତନ ରହିବେ? ଆମର ମିନିମମ୍ ଗୋଟେ ଅଛି age of 45 and in female age of 55. So 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବା 55 ବର୍ଷରୁ ଉର୍ଦ୍ଧ୍ୱ ସ୍ତ୍ରୀଲୋକ, ଏମାନେ ନିଶ୍ଚୟ ସତର୍କ ରହିବେ, କାରଣ ଏଇଟା ଗୋଟେ age factor beyond which heart attack ବେଶୀ ହୁଏ। ସୋ ଏଇ ଜିନିଷଟା ମନେ ରଖିବା। କିନ୍ତୁ ଆମର ସାଉଥ୍ ଏସିଆନ୍ କଣ୍ଟ୍ରିରେ ଏଇ ଏଜ୍ କଟ୍ ଅଫ୍ଟା କମି କମି ଆସିଲାଣି। It has gone down like anything. So ଆମେ ଜାଣିମା, ଯଦି ଇଭେନ୍ ଗୋଟେ ଛୋଟ ପିଲା, ସ୍କୁଲ ଗୋଇଂ ଚିଲଡ୍ରେନ୍, କଲେଜ ପିଲା ବି ଆସୁଛନ୍ତି, ଯଦି ତାଙ୍କର ଆମେ ଦେଖିବା ବେଶୀ ମୋଟା ଅଛି, ଓଜନ ଅଧିକା ଅଛି, ତାର ରକ୍ତଚାପ ଅଧିକା ଅଛି, ତାର ସୁଗାର ଅଧିକା ଅଛି, even at the age of maybe 19, 20, 25 we'll start screening. ଆମେ 18 ବର୍ଷ ଅନୱାର୍ଡସ୍ will start screening. କିମ୍ବା ଜନ୍ମଗତ ଯଦି ଗୋଟେ ଲୋକର କୋଲେଷ୍ଟ୍ରଲ ଅଧିକା ଅଛି, we should start screening from childhood. ଛୋଟ ବେଳୁ ଆମେ ତାକୁ ସ୍କ୍ରିନ୍ କରିବା। So 45, 55 is a must. ଯଦି ଋତୁସ୍ରାବ ଗୋଟେ ସ୍ତ୍ରୀଲୋକର ହେଉଛି, ଦେନ୍ is relatively protected. ଯେତେବେଳେ ଋତୁସ୍ରାବ ବନ୍ଦ ହେଇଯିବ ସ୍ତ୍ରୀଲୋକଙ୍କର, ସେମାନେ ବି ଇକ୍ୱାଲି ଆଫେକ୍ଟେଡ୍ ହେବେ। ତାଙ୍କ କେସ୍ରେ ରିସ୍କ ରାଦର ଅଧିକା ପୁରୁଷମାନଙ୍କ ଠାରୁ। ଆଗରୁ ଯେଉଁ ଆମର ଗୋଟେ ଚିନ୍ତା ଥିଲା ଯେ ସ୍ତ୍ରୀ ଲୋକମାନେ କମ୍ ଆଫେକ୍ଟେଡ୍ ହେଉଛନ୍ତି, ପୁରୁଷ ଲୋକମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି, ସୋ ସେମାନେ ବୋଧେ ଟିକେ protected. No, the concept has changed. Even in females, ଆପଣଙ୍କର ମେନୋପଜ୍ ହେଇଗଲା ପରେ they are suffering with more of danger, so they should be also equally cautious ଯେ ମୋର ବି ହେଇପାରିବ, ରାଇଟ୍?
ଓକେ, କେତେବେଳେ ଜଣେ ଡାକ୍ତରଙ୍କର ପରାମର୍ଶ ନେବେ ବୋଲି ଉଚିତ ମନେ କରିବା ଉଚିତ? କାରଣ ସାଧାରଣ ଭାବରେ ଛାତିରେ ଯେତେବେଳେ ଯନ୍ତ୍ରଣା ଅନୁଭବ ହୁଏ, ଘରୋଇ ଉପଚାର କରିଦେବା ପାଇଁ ଅନେକ ଲୋକ ଚାହାନ୍ତି, ଗ୍ୟାଷ୍ଟ୍ରିକ୍ କିମ୍ବା ଏସିଡିଟି ହେଇଛି ବୋଲି ଭାବି ନିଅନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ କ'ଣ ଅନୁଭବ କଲେ ତତ୍କ୍ଷଣାତ୍ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ରାଇଟ୍, ଯଦି ଜଣେ ଲୋକର ଛାତିରେ ଯନ୍ତ୍ରଣା ହେଉଛି, We have some typical features. କେଉଁ ଜାଗାରେ ହେଉଛି, କେଉଁ ଟାଇପ୍ର ପେନ୍ ହେଉଛି, କେଉଁ ଆଡ଼େ ରେଡ଼ିଏଟ୍ ହେଉଛି, ଆମେ କ୍ଲାସିକାଲ କେତେ ଫିଚର ଅଛି। ଯଦି ମଝି ଛାତିରେ ମୋତେ ପେନ୍ ହେଲା, ମୋ ପେନ୍ ଯଦି ବାଁ ହାତ ଆଡ଼କୁ ଯାଉଛି, ବେକ ଆଡ଼କୁ ଯାଉଛି, ମୋ ଦାନ୍ତ ଆଡ଼କୁ ଯାଉଛି, ମୋର ତଳ ମାଢ଼ି ଆଡ଼କୁ ଯାଉଛି, ଏଇଟା ମୁଁ କାମ କଲେ ଟିକେ ବଢ଼ୁଛି, ମୁଁ ରେଷ୍ଟ ନେଲେ କମିଯାଉଛି, ସାଙ୍ଗରେ ମୋର ସ୍ୱେଟିଂ ହେଉଛି, ମୋତେ ଧଁସ ଲାଗୁଛି, so these are very classical ଯେ ଏଇଟା ମୋର ହାର୍ଟର କିଛି ପ୍ରୋବ୍ଲେମ୍ ଡେଫିନେଟଲି ହେଲା। ଅଦରୱାଇଜ୍ ଇଭନ୍ ଫିମେଲ୍ ପେସେଣ୍ଟସ୍ ବେଳେବେଳେ ଆମର ଟିକେ ଏଟିପିକାଲ ଫିଚର ଦେଖାଯାଏ। ଲୋକ ଭାବନ୍ତି ମୋର ଗ୍ୟାଷ୍ଟ୍ରିକ୍ ହେଉଛି, ନାଇଁ ମୋର ଏଟା ଭଲ ହେଇଯିବ। ନୋ, ଯଦି ତୁମର ଡାଇବେଟିସ୍ ଅଛି, ତୁମେ ଲଙ୍ଗ ସିନ୍ସ ମେଡ଼ିସିନ ନେଉଛ, ତୁମର ରକ୍ତଚାପ ଅଛି, ତୁମର ସପୋଜ କଡ଼ାପାନ ତୁମେ ଖାଉଛ, ପୁରୁଷ ଲୋକମାନଙ୍କର ସ୍ମୋକିଂ କରୁଛି, ଦ ରିସ୍କ ଫ୍ୟାକ୍ଟର ଅଛି, ଇଭେନ୍ ଯଦି ଏଟିପିକାଲ ପେନ୍ ବି ହେଲା, always you come for a screening, because ୟାର ଇନସିଡେନ୍ସ ଏତେ ବଢ଼ିଗଲାଣି। ଯଦି ରିସ୍କ ଫ୍ୟାକ୍ଟର ରହିଛି, ଟିପିକାଲ ଫିଚର ନହେଲେ ବି, ଏଟିପିକାଲ ଫିଚର ହେଲେ ବି, it's always ଆଡଭାଇଜେବଲ ଯେ ଆପଣ ସ୍କ୍ରିନିଂ କରିନିଅନ୍ତୁ, ମୋର ହାର୍ଟ ଆଟାକ୍ ହେଇନି ତ।
ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି ଯେ ଅନେକ ସମୟରେ ହୁଏତ ଏଭଳି କିଛି ଲୋକଙ୍କ କ୍ଷେତ୍ରରେ ଘଟୁଥାଇପାରେ, କୌଣସି ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବୁନି। ଯଦି ଜଣେ ବ୍ୟକ୍ତିଙ୍କର ମଧୁମେହ ବା ଡାଇବେଟିସରେ ସେ ଆକ୍ରାନ୍ତ, ଅନ୍ୟପଟେ ତାଙ୍କର ହୃଦରୋଗ ଜନିତ ସମସ୍ୟା ଅଛି, କିନ୍ତୁ ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଯଦି ଧୂମ୍ରପାନ ବା ସ୍ମୋକିଂ କରୁଛନ୍ତି ଛାଡ଼ିବା ଉଚିତ, ଡିସିଜନ ନେବାର ସମୟ ବୋଲି ଭାବିବା ଉଚିତ, ତ ଯଦି ସେ ମଦ୍ୟପାନ କରୁଥିବେ କିମ୍ବା ସ୍ମୋକ୍ କରୁଥିବେ କିମ୍ବା ସିଗାରେଟ ଟାଣୁଥିବେ, କ'ଣ କରିବା ଉଚିତ ସେହି ସମୟରେ? ଏହା କେତେ ଘାତକ ହୋଇପାରେ ତାଙ୍କ ପାଇଁ?
ରାଇଟ୍, ଜଣେ ସ୍ମୋକିଂ କରୁଛି, absolutely we should stop smoking. ଏମିତି ନାହିଁ ମୁଁ 10ଟା ସ୍ମୋକିଂ କରୁଛି, 10ଟା ସିଗାରେଟ୍ ପର ଡେ ନେଉଛି, ମୁଁ ଟିକେ କମେଇ ଦେଇଛି, ମୁଁ ଏଇ ମାସଠୁ 5ଟା ନେଉଛି। There's no solution, it's not at all a solution. Immediately you have take a decision ଯେ ମୋତେ ଆଜିଠୁ ସ୍ମୋକିଂ ବନ୍ଦ କରିବାକୁ ପଡ଼ିବ। ଆପାର୍ଟ ଫ୍ରମ୍ ନର୍ମାଲ ସ୍ମୋକିଂ, ଆମେ ଯେଉଁ ସିଗାରେଟ୍ରେ, it may be bidi, it may be like hookah, it may be any form of smoking, ତା ଦେହରେ ଟବାକୋ ରହିବନି। ଆପଣ ଗୁଣ୍ଡି ବି ଖାଇଲେ that's a form, that's a form. So ଯେଉଁ ଫର୍ମର ସ୍ମୋକିଂ ହଉ, ଆକ୍ଟିଭଲି ଆପଣ ସ୍ମୋକିଂ କରନ୍ତୁ କିମ୍ବା ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ହଉ, ପିଲା ଛୁଆ ହଉ, ସେମାନେ ପ୍ୟାସିଭଲି ବି ଯଦି ଏକ୍ସପୋଜ ଅଛନ୍ତି, these are all risk factor. So ଆପଣ ଏଇଟା ଆବ୍ରପ୍ଟଲି ବନ୍ଦ କରିବେ। ଏଥିରେ କୌଣସି ସାଲିସ ନାହିଁ ଯେ ମୁଁ 10ଟା ନେଉଥିଲି, 5ଟା ନେବି, nothing like that. So smoking should be absolutely stopped. Now regarding alcohol, oh, this is a very interesting question. Alcohol ମୁଁ କେତେ ନେବି? Now we are all around the Western book. Western book କହୁଛି alcohol is moderation is good for health. Like ଗୋଟେ ପୁରୁଷ ଲୋକ ଯଦି ଗୋଟେ ସପ୍ତାହରେ ନେଲା ଥରେ, ୟା ସ୍ତ୍ରୀ ଲୋକ ଯଦି ନେଲା, so these are all Western books. ଆମର ଇଣ୍ଡିଆନ ଲିଟରେଚର କହିଛି we should see overall, ମୁଁ ଯଦି ଆଲକୋହଲ ନେଲି, totally how much I am harmed. Indian books are saying even a single drop of alcohol is bad for your health. Nothing like moderation. We should not run after the Western literature. Moderation of alcohol is good. No. ଆପଣ moderation of alcohol ନେଲେ ହୁଏତ ହାର୍ଟ ଆଟାକ୍ କିଛି କମ୍ ହେଉଥାଇପାରେ, କିନ୍ତୁ ଆପଣଙ୍କର କାର୍ଡ଼ିଓମାୟୋପାଥି ହେବ, ଆପଣ ଅନ୍ଧ ହେଇଯାଇପାରନ୍ତି, ଆପଣ ନ୍ୟୁରୋପାଥି ହେଇପାରେ। So alcohol, a single drop should be stopped.
ଅନ୍ୟ ପକ୍ଷରେ ଯେଉଁମାନଙ୍କର କୌଣସି ପ୍ରକାରର ସମସ୍ୟା ନାହିଁ ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ନୁହନ୍ତି, କିନ୍ତୁ ସେମାନେ ଆଲକୋହଲ ନିଅନ୍ତି ବା ମଦ୍ୟପାନ କରନ୍ତି ଏବଂ ସ୍ମୋକିଂ ମଧ୍ୟ କରନ୍ତି, ସେମାନଙ୍କୁ ଏଇ ଶୀତ ସମୟରେ ବା ଅଧିକ ଥଣ୍ଡାରେ ହୃଦଘାତ ହେବାର କୌଣସି ଚାନ୍ସେସ୍ ବା ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିବ କି?
Naturally, only cold as such, exposure to cold is a risk factor. So ଦିଟା ସିଜନ ଭିତରୁ କୋଲ୍ଡରେ ଆମର ଅଧିକା ହେଉଛି। Apart from that, smoking is a totally no no. Regarding alcohol, we have two opinions. Somebody says alcohol in moderation is good. So, କିଏ କହୁଛି alcohol absolutely ନବାନି। There's a difference of opinion. ଦିଟା ଗ୍ରୁପ ଅଲଗା ଅଲଗା କଥା କହୁଛନ୍ତି। Regarding smoking, ସମସ୍ତେ କହୁଛନ୍ତି smoking should be absolutely stopped. Regarding alcohol, ଆମ western versus eastern world ର opinion ଅଲଗା ଅଛି। So it's varies. Some people say it's good in moderation, some people say it's absolutely bad. କିନ୍ତୁ ଶୀତ ଦିନ, apart from that you are having smoking and alcohol, so naturally it's a double edged sword. You should avoid.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।